ନମସ୍କାର, ଆଜିର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଜଳିଗଲା ପାଠପଢ଼ାର ସ୍ୱପ୍ନ, ଆରପାରିକୁ ଚାଲିଗଲା ବନିତା। ଏବେ ଆଉ ସ୍ୱପ୍ନ ଦେଖିବାକୁ କି ଖାତା ପେନ୍ସିଲ୍ ମାଗିବାକୁ ବନିତା ଏ ଧରାପୃଷ୍ଠରେ ନାହିଁ। ଆଜିକୁ 114 ବର୍ଷ ତଳେ ଫକୀରମୋହନ ଜଣେ ରେବତୀଙ୍କ କଥା କହିଥିଲେ। ପିଲାଟି ପାଠ ପଢ଼ିବାରୁ ତାଙ୍କ ଗାଁରେ ବାଡ଼ି ପଡ଼ିଲା ଆଉ ସମସ୍ତେ ମୃତ୍ୟୁବରଣ କରିଥିଲେ। ଶେଷରେ ରେବତୀ ବି ଆରପାରିକୁ ଚାଲିଗଲା। ଲାଗୁଥିଲା ଏ ରେବ, ଏ ଚୁଲି, ଏ ନିଆଁ ଡାକ ସେହିଦିନ ହିଁ ନୀରବି ଯାଇଥିଲା, କିନ୍ତୁ ତାହା ଏବେ ମିଛ ପ୍ରମାଣିତ ହୋଇଛି। ପାଠପଢ଼ା ପାଇଁ ଏବେ ବି ବନିତା ରୂପକ ରେବତୀ ନିଆଁରେ ଜଳି ଆତ୍ମହତ୍ୟା କରୁଛି। 10 ଟଙ୍କାର ଖାତା ପେନ୍ସିଲ୍ ପାଇଁ ଆତ୍ମହତ୍ୟା କରିଥିବା ବନିତାକୁ ନେଇ ଆମର ବିଶେଷ ଉପସ୍ଥାପନା, ବନିତା ଆଉ ଏକ ରେବତୀ। ବନିତା ଆଶା ଥିଲା ଝିଅଟି ନିଶ୍ଚୟ ପାଠ ପଢ଼ି ବଡ଼ ମଣିଷ ହେବ ଆଉ ବାପା ମାଙ୍କ ନାଁ ରଖିବ। ଖାଲି ବାପା ମା ନୁହନ୍ତି, ସେ ନିଜେ ବି ପାଠ ପଢ଼ି କିଛି କରିବାକୁ ଆଶା ରଖିଥିଲା। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ଏହି ଝିଅଟି କଅଁଳ ବୟସରେ ପାଠ ପଢ଼ିବା ଜିଦ୍ କରି ହାରିଯିବା ପରେ ଯେ ସମସ୍ତଙ୍କୁ ପର କରି ଚାଲିଯିବ, ଏ କଥା କେହି ସ୍ୱପ୍ନରେ ଭାବିନଥିଲେ। ଖାତା ପେନ୍ସିଲ୍ ପାଇଁ ଜିଦ୍ ଧରିଥିବା ଝିଅଟି ଶେଷରେ ଆତ୍ମହତ୍ୟା କଲା। ତେବେ କିଏ ଏ ବନିତା? କ'ଣ ତାର ପରିଚୟ? ବନିତାର ମୃତ୍ୟୁ ପାଇଁ କ'ଣ ତା ପାଠପଢ଼ା ଇଚ୍ଛା ଦାୟୀ ନା ଆଉ କିଏ?
ବନିତା ନାୟକ ଆସିକା ସରକାରୀ ସ୍କୁଲର ସପ୍ତମ ଶ୍ରେଣୀ ଛାତ୍ରୀ। ସ୍କୁଲର ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ସପ୍ତମ ଶ୍ରେଣୀ ଯାଏଁ ପହଞ୍ଚିଥିଲା ବନିତା। ବାପା ମାଙ୍କ ଚାରି ସନ୍ତାନ ମଧ୍ୟରୁ ବନିତା ଥିଲା ଦ୍ୱିତୀୟ। ଦଦରା କାନ୍ଥ ଉପରେ କିଛି ବିଡ଼ା ଛଣ ଛପର ହୋଇଥିବା ଏହି କୁଡ଼ିଆରେ ଜନ୍ମ ହୋଇ ଜହ୍ନରେ ପାଦ ରଖିବାକୁ ଇଚ୍ଛା ଥିଲା ବନିତା ପାଖରେ।
दिल है छोटा सा, छोटी सी आशा, मस्ती भरे मन की भोली सी आशा, चांद तारों को छूने की आशा, आसमानों में उड़ने की आशा।
ବଡ଼ ଭଉଣୀ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ସାନ ଭାଇ ଦ୍ୱିତୀୟ ଓ ଘରର ସବୁଠୁ ସାନ ପିଲାଟି ଅଙ୍ଗନବାଡ଼ି ଯାଇ ଗହମ କ୍ଷୀରି ଖାଉଥିଲା। ଆସିକା ଜୋକବନ୍ଧ ସାହିରେ ଜନ୍ମିତ ବନିତା ଗାଁ ଦାଣ୍ଡରେ ସବୁବେଳେ ହସ ଖୁସିରେ ବୁଲୁଥିବା ଦେଖୁଥିଲେ ଗାଁ ଲୋକେ। ଓଳିଏ ଖାଇଲେ ଘରେ ଓଳିଏ ଚୁଲି ଚଳେନି। ଭୋକ ସମ୍ଭାଳିବା ବୋଧହୁଏ ପିଲାବେଳୁ ବନିତାଙ୍କୁ ତାଙ୍କ ପରିସ୍ଥିତି ଶିଖାଇ ଦେଇଥିଲା। ତଥାପି ମନରେ ଥିଲା ଅଦମ୍ୟ ସାହସ ଓ ଆଗକୁ ବଢ଼ିବାର ନିଶା। ପାଠ ପଢ଼ି ସ୍କୁଲ ପିଲାଙ୍କ ଭିତରେ ପ୍ରଥମେ ହାତ ଟେକି ଉତ୍ତର କହିବାକୁ ବୋଧହୁଏ ସେ ଚେଷ୍ଟା କରୁଥିଲା। ସ୍କୁଲରୁ ମିଳୁଥିବା ପାଠକୁ ଠିକ୍ଠାକ୍ କରି ତା ପରଦିନ ଶିକ୍ଷକଙ୍କୁ ଦେଖାଇବାକୁ ସେ ସବୁବେଳେ ପ୍ରୟାସ କରୁଥିଲା। କିନ୍ତୁ ଅଭାବ ଓ ପେଟର ଭୋକ ବେଳେବେଳେ ତାକୁ ସ୍କୁଲରୁ ଦୂରରେ ରଖିବାକୁ ବାଧ୍ୟ କରୁଥିଲା। ତଥାପି ପାଠ ପଢ଼ାର ନିଶା ଯୋଗୁଁ ସେ ବେଳେବେଳେ ଖାତା ପେନ୍ସିଲ୍ ପାଇଁ ବାପା ମାଙ୍କ ପାଖରେ ଅଳି କରୁଥିଲା। ହେଲେ ଅଭାବ ସବୁବେଳେ ଖାତା ପେନ୍ସିଲ୍ ଆଗରେ ସାଜୁଥିଲା ପାଚେରୀ। ବାପା ବିଜୟାନନ୍ଦ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ମସିଣାରେ ପଡ଼ି ରହିଥିବା ବେଳେ ମା ପର ଘରେ ମୂଲ ଲାଗି ଯାହା ଆଣେ ସେଥିରେ ପରିବାର ଚଳେ। ଘରେ ବାପାଙ୍କୁ ଭଲ କରିବା କଥା ଛାଡ଼ନ୍ତୁ, ମୁହଁରେ ବଟିକାଟିଏ ଦେବାକୁ ବି ସମ୍ବଳ ନାହିଁ। ମା କାମ କରି ମାସକୁ 800 ଟଙ୍କା ରୋଜଗାର କରେ, ଆଉ ଏହି ଟଙ୍କାରେ ଚଳେ 6 ଜଣିଆ ପରିବାର। ଘର ଭଡ଼ା ବାବଦକୁ ମାଲିକ ସେହି 800 ଟଙ୍କାରୁ 200 ଟଙ୍କା ନେଇଯାଏ।
ବନିତା ବଡ଼ ହେବ, ବଡ଼ ମଣିଷ ହେବ। ଗରିବ ବାପା ମା କାହାଠୁ ଦିନେ ଶୁଣିଥିଲେ ବଡ଼ ଲୋକ କୁଆଡ଼େ କ୍ଷୀରରେ ଗାଧାନ୍ତି। ହେଲେ ବନିତା ଭାଗ୍ୟରେ ପିଲାବେଳେ ଖାଇଥିବା ମା କ୍ଷୀର ଛଡ଼ା ପେଟ ପୂରିବାକୁ ଆଉ କିଛି ନଥିଲା। ଏବେ ବି ପେଟ ପୁରୁନି ସତ, ହେଲେ ମନରେ ଥିଲା ବଡ଼ ଲୋକ ହେବାର ସ୍ୱପ୍ନ। ହେଲେ ଖାତା ପେନ୍ସିଲ୍ ଆଗରେ ଆଡ଼ ହୋଇ ଛିଡ଼ା ହୋଇଥିଲା ଅଭାବ ରୂପକ ଯମ, ଆଉ ବନିତାଠୁ ତାର ସ୍ୱପ୍ନ ଛଡ଼ାଇ ନେଇଥିଲା। ଏବେ ଆଉ ସ୍ୱପ୍ନ ଦେଖିବାକୁ ବନିତା ନାହିଁ। ତା ପାଠ ପଢ଼ା ସବୁଦିନ ପାଇଁ କିରାସିନରେ ଜଳି ଲିଭି ଯାଇଛି। ଭଙ୍ଗା ଘର କାନ୍ଥରେ ଝୁଲୁଥିବା ତାର ବସ୍ତାନି ବୋଧହୁଏ ବନିତାର ଫେରିବା ବାଟକୁ ଚାହିଁଛି। ହେଲେ ବନିତା ଆଉ ଫେରୁନି କି ଫେରିବନି।
କାହିଁକି ଚାଲିଗଲା ବନିତା? ସେଦିନ କ'ଣ ହେଲା ଯେ ବନିତା ଏତେ ବଡ଼ ନିଷ୍ପତ୍ତି ନେଲା? କାହିଁକି ନିଜ ଦେହରେ କିରୋସିନ ଢାଳି କଅଁଳ ବୟସର ଏଇ କୁନି ଝିଅଟି ଆତ୍ମହତ୍ୟା କଲା? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। କାହିଁକି ନିଜକୁ ନିଜେ ଜାଳିଦେଲା ବନିତା?
ସପ୍ତମ ଶ୍ରେଣୀର ଛାତ୍ରୀ ବନିତା ଏବେ ଆଉ ନାହିଁ। ହେଲେ ଗଲା ବେଳକୁ ସେ ଦେଖିଥିବା ସବୁ ସ୍ୱପ୍ନକୁ ସମସ୍ତଙ୍କ ପାଇଁ ଛାଡ଼ି ଦେଇଯାଇଛି। ମୁଁ ନହେଲେ ନାହିଁ, ଅନ୍ୟ ଝିଅମାନେ ନିଶ୍ଚୟ ଭଲ ପାଠ ପଢ଼ନ୍ତୁ ଆଉ ବଡ଼ ମଣିଷ ହୁଅନ୍ତୁ। କାହିଁକି ଚାଲିଗଲା ବନିତା? କ'ଣ ଏତେ ସ୍ୱପ୍ନ ତା ପାଇଁ ଭାର ପାଲଟି ଯାଇଥିଲା? କ'ଣ ଅଭାବ ଆଗରେ ସେ ହାର ମାନିଥିଲା? ନା ପେଟର ଭୋକ ନେଇ ଆଗକୁ ପାଦ ଥାପିବାର ସାହସ ଜୁଟାଇ ପାରୁନଥିଲା ବନିତା? ନା ତାକୁ ଆଗକୁ ବଢ଼ିବାକୁ ବାଟ ମିଳୁନଥିଲା? ଏମିତି ଅନେକ ପ୍ରଶ୍ନ ଏବେ ଅସମାହିତ ହୋଇ ରହିଯାଇଛି। ହେଲେ ସେଦିନ ଏମିତି କ'ଣ ହେଲା ଯେ କୁନି ଝିଅଟି ପରିବାର ଆଉ ତା ସାଙ୍ଗସାଥୀଙ୍କୁ ଛାଡ଼ି ଆର ପାରିକୁ ଚାଲିଗଲା? ସକାଳୁ ସକାଳୁ ଘର ପାଇଁ କିଛି ରୋଜଗାର କରିବାକୁ ମା ପର ଘରକୁ ମୂଲ ଲାଗିବାକୁ ବାହାରିଥାଏ। ବନିତା ହଠାତ୍ ମାର ବାଟ ଆଗୁଳି ଖାତା ପେନ୍ସିଲ କିଣିବାକୁ 10 ଟଙ୍କା ଦେବାକୁ ଅଳି କରିଥିଲା। ହେଲେ ମା ପାଖରେ ପିଲାକୁ ଚକୋଲେଟଟିଏ ଖାଇବାକୁ ଦେବା ପାଇଁ ମଧ୍ୟ ଟଙ୍କାଟିଏ ବି ନଥିଲା। କ'ଣ କରିବ ମା? କେମିତି ଟଙ୍କା ନାହିଁ ବୋଲି ଝିଅକୁ କହିବ? କେମିତି କୁନି ଝିଅକୁ ବୁଝେଇବ, ଆରେ ମା, ମୋ ପାଖରେ ଟଙ୍କା ନାହିଁ, କାମ କରି ଆସିଲେ ଯାହା ଆଣିବି ସେଥିରୁ ତୋ ପାଇଁ ଖାତା ପେନ୍ସିଲ କିଣିଦେବି। ଘଡ଼ିଏ ଭାବିବା ପରେ ଝିଅର ମୁଣ୍ଡ ଆଉଁସି ନିଜର ଅସହାୟତା ପ୍ରକାଶ କରିଥିଲା। ଝିଅକୁ ପାଖରେ ବସାଇ ଘରର ସବୁ କଥା ପୁଣି ଦୋହରାଇଥିଲା ମା। ସବୁଦିନ ଭଳି ମା ପାଖରୁ ନାସ୍ତି ବାଣୀ ଶୁଣି ବନିତାକୁ ଭଲ ଲାଗୁନଥିଲା। ଘରର ଅଭାବ ତା ପାଠ ପଢ଼ାରେ ବାଧକ ସାଜୁଥିବାରୁ ତା ମୁଣ୍ଡ ଖରାପ ହୋଇଯାଇଥିଲା। କ୍ଷଣିକ ରାଗ ପିଲାବେଳୁ ଅଭାବ ସହିବାର କ୍ଷମତାକୁ ପରାସ୍ତ କରିଥିଲା। ମା କଥା ଶୁଣିବା ବଦଳରେ ଘରେ ବିଛଣା ଉପରେ ମନ ମାରି ପଡ଼ି ରହିଥିଲା ବନିତା। ବନିତାର ମନରେ କ'ଣ ଚାଲିଥିଲା କିଛି ବୁଝିପାରିନଥିଲା ମା। ଝିଅର ମୁଣ୍ଡକୁ ଆଉଁସି ଦେଇ ପର ଘରେ ମୂଲ ଲାଗିବାକୁ ବାହାରି ଯାଇଥିଲା।
ସବୁଦିନ ମା ପାଖରୁ ମିଛ ଆଶ୍ୱାସନା ଶୁଣି ଶୁଣି ବିରକ୍ତ ହୋଇଯାଇଥିଲା ବନିତା। ଶୁଣନ୍ତୁ ସେଦିନ କ'ଣ କହିଥିଲା ବନିତା ତାଙ୍କ ବାପା ମାଙ୍କ ମୁହଁରୁ।
ଖାଲି ପେନସିଲ୍ 10 ଟଙ୍କା ପାଇଁ ବୋଲିକିରି ମୋ ପିଲାର ଜୀବନ ଗଲା। ସେ ମାଗିଲା, ମୁଁ ନ ଦେଇପାରିବାରୁ ତାର ଜୀବନଟା ପଳେଇଲା। ମୁଁ ନଥିଲା ସମୟରେ ସେ ସେତିକି କାମ କରିଦେଇଛି। ମେଡ଼ିକାଲ ତରଫରୁ କିଛି ସାହାଯ୍ୟ ହେଲାନି, ଆଉ କନକ ଟିଭି ବାଲା ଲୋକ ସାହାଯ୍ୟ କଲୁଗୁରୁ ମୋତେ 8000 ଟଙ୍କା ତାଇଁରୁ ପାଇଛି କିଛି ମୁଁ।
10 ଟଙ୍କା ଦିଅ ବାପା, ଖାତା କି ପେନ୍ କ'ଣ ପେନସିଲ୍ କିଣିଗଲି କହିଲା। ମୁଁ ମନା କରିଦେଲି। ମୁଁ କହିଲି ନାହିଁ, ପଇସା ନାହିଁ ଏବେ, ମୁଁ ଆସିଲେ ପଛେ ଦେଖିବା, ସନ୍ଧ୍ୟାବେଳକୁ ଆଇଲେ ଦେଖିବା ବୋଲି କହିଲି। କହିକିରି ମୁଁ ପଳେଇଲି। ପଳେଇଲା ପରେ ମୁଁ କାମକୁ ଯାଏ କି ନ ଯାଏ, ଗୋଟେ ଅଧଘଣ୍ଟାଟେ ପରେ ମୁଁ ଶୁଣିଲି ଯେ ସାଇ ତରଫରୁ ଶୁଣିଲି ମୁଁ, ଆଉ ତମ ଝିଅ ପୋଡ଼ିଗଲା, ତନ୍ତଳା ଆସ। ମୁଁ ତ ଆସିବାକୁ ସକ୍ଷମ ନାହିଁ। ମୋ ସ୍ତ୍ରୀ କହିବାରୁ ତାଙ୍କେ ଆସିକିରି ଝିଅକୁ ଧରି ମେଡ଼ିକାଲକୁ ଗଲେ ରିକ୍ସାରେ।
ବନିତା ଆଗରେ ଠିଆ ହୋଇଥିଲା ଦାରିଦ୍ର୍ୟ। ଅଭାବକୁ ଭେଦ କରି ସେ ଆଉ ଆଗକୁ ଚାହିଁ ପାରୁନଥିଲା। ତାକୁ ଭବିଷ୍ୟତ ଅନ୍ଧକାର ଦେଖାଯାଉଥିଲା। ପାଠ ପଢ଼ା ଆଗରେ ବାଧକ ସାଜିଥିବା ଅଭାବକୁ ହଟାଇବାକୁ ଚେଷ୍ଟା କରି କରି ହାରି ଯାଇଥିବା ବନିତା ଶେଷରେ ନିଜେ ହଟିଯିବାକୁ ନିଷ୍ପତ୍ତି ନେଇଥିଲା। ଦୁଇ କୁନି କୁନି ଭାଇଙ୍କୁ ଘରୁ ବାହାରକୁ ଯିବାକୁ କହି ବାରିପଟେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। କ୍ଷଣିକ ମଧ୍ୟରେ ଜଳିଗଲା କୁନି ଝିଅର ପାଠ ପଢ଼ାର ସ୍ୱପ୍ନ। କାନ୍ଦ ବୋବାଳି ପଡ଼ିଲା। ପରିବାର ଲୋକେ ପାଖ ପଡ଼ିଶାରୁ କିଛି ଟଙ୍କା ମାଗି ଦରପୋଡ଼ା ଅବସ୍ଥାରେ ବନିତାକୁ ବଞ୍ଚାଇବାକୁ ଆସିକା ମେଡିକାଲ ଓ ପରେ ବ୍ରହ୍ମପୁର ମେଡିକାଲ ଆଣିଥିଲେ। ହେଲେ ନିୟତିର ଇଚ୍ଛା ଥିଲା ଅଲଗା। ପାଠ ପଢ଼ି ବଡ଼ ମଣିଷ ହେବାକୁ ଇଚ୍ଛା ରଖି ଆଗକୁ ବଢ଼ୁଥିବା ବନିତାକୁ ନିଜ କୋଳକୁ ନେଇଯାଇଥିଲା ନିୟତି। ସବୁଦିନ ପାଇଁ ଆଖି ବୁଜିଦେଲା ବନିତା। ଏହି ଘଟଣା ପରେ ଏବେ ତାର ବଡ଼ ଭଉଣୀ ଓ ସାଙ୍ଗସାଥୀ ତାକୁ ଝୁରୁଛନ୍ତି।
ସମସ୍ତେ ତାଙ୍କୁ ଭଲ ପାଆନ୍ତି, ତାଙ୍କେ ବି ଆମକୁ ଭଲ ପାଆନ୍ତି ଆଉ ଖୁସିରେ ଥିଲୁ। ସାଙ୍ଗସାଥି ଆମେ ସମସ୍ତେ ମିଶିକି ଥିଲୁ, ବୁଲୁଥିଲୁ, ସାଥି ହେଇକିରି ଖେଳୁଥିଲୁ। ଆଉ ତାଙ୍କେ ଛୋଟ ଗରିବ ଲୋକ।
ଭଲ ପାଠ ପଢ଼େ।
କ'ଣ ଅସୁବିଧା ଥିଲା ତାର? ଖାତା ପେନ୍?
ଖାତା ପେନ୍ ଟିକେ ଅସୁବିଧା ଥିଲା।
ଆଉ କ'ଣ ଅସୁବିଧା ଥିଲା?
ଆଉ କିଛି ଅସୁବିଧା ନଥିଲା।
ଆଚ୍ଛା, ତମର ଏଇ ବର୍ଷ ସ୍କୁଲ ଫି ପାଇଛ?
ହୁଁ।
10 ଟଙ୍କାର ଖାତା ପେନ୍ସିଲ ପାଇଁ ଲିଭିଗଲା ବନିତାର ଜୀବନ ଦୀପ। ଗାଁ ଦାଣ୍ଡରେ ଖେଳି ବୁଲୁଥିବା ବନିତା ମଶାଣିକୁ ବାଛି ନେଇଥିଲା। ଯଦି ପୁନର୍ଜନ୍ମ ଅଛି ବୋଲି ବିଶ୍ୱାସ କରାଯାଏ, ତେବେ ନିଜର ସ୍ୱପ୍ନ ପୂରଣ କରିବାରେ କ'ଣ ବନିତା ପୁଣି ହାରିଯିବ?
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଆମର ବିଶେଷ ଉପସ୍ଥାପନା ବନିତା ଆଉ ଏକ ରେବତୀ। ବ୍ରେକ୍ ପରେ ସ୍ୱାଗତ। ବନିତାର ମୃତ୍ୟୁ ପାଇଁ ଦାୟୀ କିଏ? କେବଳ ମାଙ୍କ ଗାଳି ନା ଏହା ପଛରେ ରହିଛି ଆଉ କାହାର ହାତ? ସମସ୍ତଙ୍କୁ ଆତ୍ମହତ୍ୟା ଭଳି ଦେଖାଯାଉଥିବା ଏହି ଘଟଣା ପ୍ରକୃତରେ କ'ଣ ଆତ୍ମହତ୍ୟା ଥିଲା ନା ବନିତାକୁ ହତ୍ୟା କରାଯାଇଛି? ଯଦି ଏହାକୁ ହତ୍ୟା ବୋଲି ମାନି ନିଆଯାଏ, ତେବେ ଏହି ହତ୍ୟା ପଛର ଖଳନାୟକ କିଏ?
କ'ଣ କେବଳ ମାଙ୍କ ଗାଳି ବନିତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କଲା, ନା ଏହା ପଛରେ ରହିଛି ଆଉ କିଛି ରହସ୍ୟ? ଏତେ ବଡ଼ ରହସ୍ୟ ଉପରୁ ପରଦା ହଟାଇବାକୁ ଆସିକାର ଜୋକବନ୍ଧ ଗାଁରେ ପହଞ୍ଚିଥିଲୁ ଆମେ। ଆଉ ବନିତାଙ୍କ ଘର ଓ ସେ ପଢୁଥିବା ସ୍କୁଲରେ ପହଞ୍ଚିବା ପରେ ଯାହା ଜଣାପଡ଼ିଥିଲା, ତାହା ଦେଖିଲେ ଓ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାହିଁକି ଆତ୍ମହତ୍ୟା କଲା ବନିତା? ଏହାର ଖୋଳତାଡ଼ ବେଳେ ଗୋଟିଏ ପରେ ଗୋଟିଏ କାରଣ ପଦାକୁ ଆସିଲା। ବନିତାକୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ତାଲିକା ଧୀରେ ଧୀରେ ବଢ଼ିବାକୁ ଲାଗିଲା।
ଯାହା ଜଣାପଡ଼ିଲା, ମାଙ୍କ ଗାଳି ନୁହେଁ, ବନିତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଛନ୍ତି ସରକାର। ବାଧ୍ୟ କରିଛି ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବାଧ୍ୟ କରିଛି ନବୀନଙ୍କ ପଞ୍ଚାୟତିରାଜ ବିଭାଗ। ବାଧ୍ୟ କରିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ବାଧ୍ୟ କରିଛି ଆଦିବାସୀ ଓ ହରିଜନ କଲ୍ୟାଣ ବିଭାଗ। ବାଧ୍ୟ କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ବାଧ୍ୟ କରିଛନ୍ତି ସ୍କୁଲର ଅନ୍ୟ ଶିକ୍ଷକ। ବାଧ୍ୟ କରିଛନ୍ତି ଆସିକା ବିଡିଓ। ବାଧ୍ୟ କରିଛନ୍ତି ଆସିକା ସହରାଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀ। ଆଉ ବାଧ୍ୟ କରିଛନ୍ତି ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀ। ଏତିକିରେ ତାଲିକା ସରିନଥିଲା। ବନିତାଙ୍କ ମୃତ୍ୟୁ ପାଇଁ ସବୁଠୁ ଅଧିକ ଦାୟୀ ତାଲିକାରେ ଥିଲେ ଗଞ୍ଜାମ ଜିଲ୍ଲାପାଳ। ମୃତ୍ୟୁ ପରେ ବନିତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା ଏକ ମାନବିକତା। ଜିଲ୍ଲାପାଳ ମାନବିକତା ଦୃଷ୍ଟିରୁ ପରିବାରକୁ ସବୁ ସୁବିଧା ଯୋଗାଇବାକୁ ଘୋଷଣା କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଆଗରୁ କେଉଁଠି ଥିଲେ ଜିଲ୍ଲାପାଳ? ସେ କଣ ଆଉ ବନିତାକୁ ଫେରାଇ ଆଣିପାରିବେ? ଉତ୍ତର ଦିଅନ୍ତୁ, କାହିଁକି ଗୋଟିଏ କୋମଳମତି ଶିଶୁକୁ ମରିବା ପାଇଁ ବାଧ୍ୟ କରାଗଲା? ଶୁଣିଥିବା ଲୋକେ କହିଛନ୍ତି, ମରିବା ପୂର୍ବରୁ ବନିତା କୁଆଡ଼େ ମୁଁ ଆଉ ବଞ୍ଚିବାକୁ ଚାହୁଁନି ବୋଲି କହୁଥିଲା। ଯଦି ଏକଥା ସତ, ତେବେ କାହିଁକି ବନିତା ବଞ୍ଚିବାକୁ ଚାହୁଁନଥିଲା? ବୋଧ ହୁଏ ସେ ଜାଣିଥିଲା ଏ ସରକାର ତାଙ୍କୁ ବଞ୍ଚିବାର ଅଧିକାର ଦେବନି। ଗରିବର ବଞ୍ଚିବାର ଅଧିକାର ବୋଧ ହୁଏ ଏ ଶାସନରେ ନାହିଁ, ଏହା ସେ ବୁଝି ସାରିଥିଲା।
ବନିତାଙ୍କ ମୃତ୍ୟୁ ପାଇଁ ଦାୟୀ ତାଲିକାରେ ଅଛନ୍ତି ସରକାରଙ୍କର ବଡ଼ ବଡ଼ ବିଭାଗ ଓ ମୁଣ୍ଡିଆଳ। ଆମ ଖୋଳତାଡ଼ରେ ଜଣାପଡ଼ିଥିଲା ଅଭିଯୁକ୍ତଙ୍କ ତାଲିକା ଆମେ ଆପଣଙ୍କୁ ଜଣାଇଦେଲୁ। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଏକ ସପ୍ତମ ଶ୍ରେଣୀ ଛାତ୍ରୀ ଆତ୍ମହତ୍ୟା ପଛରେ ଏମାନେ କେମିତି ଦାୟୀ? ସରକାରଙ୍କର ଏତେ ବଡ଼ ବଡ଼ ବିଭାଗର ମୁଣ୍ଡିଆଳ କେମିତି ବନିତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କଲେ? ଏ ପ୍ରଶ୍ନର ଉତ୍ତର ପାଇବା ପରେ ଆମେ ଦାୟୀ ଅଧିକାରୀଙ୍କ ତାଲିକା ପ୍ରସ୍ତୁତ କରିଥିଲୁ, ଆଉ ଆପଣଙ୍କୁ ଦେଖାଇ ଦେଉଛୁ କେମିତି ଏହି ମୁଣ୍ଡିଆଳମାନେ ବନିତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲେ।
ବନିତା ଆତ୍ମହତ୍ୟା ପଛରେ କିଏ, ଏହାର ଉତ୍ତର ଆପଣଙ୍କୁ ମିଳିସାରିଛି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ଏତେ ବଡ଼ ବିଭାଗ ଓ ମୁଣ୍ଡିଆଳ କେମିତି ଏକ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କଲେ? ଆମେ କହିଲୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବନିତାଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିଲା। ଏବେ ଶୁଣନ୍ତୁ କେମିତି ବାଧ୍ୟ କରିଥିଲା ଗଣଶିକ୍ଷା ବିଭାଗ। ବନିତାଙ୍କ ଠାରୁ ସେ ପଢୁଥିବା ସରକାରୀ ବିଦ୍ୟାଳୟରେ ବାର୍ଷିକ 300 ଟଙ୍କା ଆଦାୟ କରାଯାଉଥିଲା, ଯାହାକି ବେଆଇନ। ସର୍ବଶିକ୍ଷା ଅଭିଯାନରେ ମାଗଣା ଶିକ୍ଷାର ପ୍ରାବଧାନ ଥିବାବେଳେ କାହିଁକି ଆଦାୟ ହେଉଥିଲା ଫି? ଯଦି ଆଦାୟ ହେଉଥିଲା, ତେବେ ଏହା ଉପରେ ଅଙ୍କୁଶ ଲଗାଇବା ସହ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଗଣଶିକ୍ଷା ବିଭାଗ କାହିଁକି ନେଇନଥିଲା କାର୍ଯ୍ୟାନୁଷ୍ଠାନ? କଣ ବନିତା ଆତ୍ମହତ୍ୟା ପାଇଁ ଏହି କାରଣ ପର୍ଯ୍ୟାପ୍ତ ନୁହେଁ? ଆଦିବାସୀ ଓ ହରିଜନ କଲ୍ୟାଣ ବିଭାଗ, ଏହି ବିଭାଗ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରୀଙ୍କୁ ଭତ୍ତା ପ୍ରଦାନ କରିଥାଏ।
ମାସିକ 200 ଟଙ୍କା ଭତ୍ତା ପାଇବାର ଅଧିକାର ସବୁ ଆଦିବାସୀ ଓ ହରିଜନ ଛାତ୍ରଛାତ୍ରୀଙ୍କର ରହିଛି। ହେଲେ ବନିତା ଅନୁସୂଚିତ ଜାତି ବର୍ଗର ହୋଇଥିଲେ ମଧ୍ୟ ତାଙ୍କୁ 2 ବର୍ଷ ହେଲା ମିଳୁନଥିଲା ଭତ୍ତା। ଏଥିପାଇଁ କ'ଣ ସମ୍ପୃକ୍ତ ବିଭାଗ ଦାୟୀ ନୁହେଁ କି? ଯଦି 2 ବର୍ଷ ଧରି ଭତ୍ତା ମିଳିଥାନ୍ତା, ତେବେ ସେ 4800 ଟଙ୍କା ପାଇଥାନ୍ତା। ଆଉ 10 ଟଙ୍କିଆ ଖାତା ପେନ୍ସିଲ କିଣିବାରେ ବୋଧ ହୁଏ ତାର ଅସୁବିଧା ହୋଇନଥାନ୍ତା କି ସେ ଆତ୍ମହତ୍ୟା କରିନଥାନ୍ତା। କ'ଣ ବନିତା ଆତ୍ମହତ୍ୟା ପାଇଁ ଏହି କାରଣ ପର୍ଯ୍ୟାପ୍ତ ନୁହେଁ? ଏସବୁ ପଛରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକ। ସରକାରଙ୍କ ଯୋଜନା କାର୍ଯ୍ୟକାରୀ କରିବା ବଦଳରେ ପିଲାଙ୍କୁ ଶୋଷଣ କରୁଥିଲେ, ପିଲାଙ୍କୁ ଭତ୍ତା ଦେଉନଥିଲେ। କ'ଣ ବନିତା ଆତ୍ମହତ୍ୟା ପାଇଁ ଏହି କାରଣ ପର୍ଯ୍ୟାପ୍ତ ନୁହେଁ? ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ବନିତା ଶିଶୁ ହୋଇଥିଲେ ବି ଏହି ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା କାହିଁକି? କ'ଣ ବନିତା ଆତ୍ମହତ୍ୟା ପାଇଁ ଏହି କାରଣ ପର୍ଯ୍ୟାପ୍ତ ନୁହେଁ? ପଞ୍ଚାୟତ ରାଜ ବିଭାଗ ବି ବନିତା ଆତ୍ମହତ୍ୟା ପାଇଁ ଦାୟୀ। ବନିତା ଅତ୍ୟନ୍ତ ଗରିବ ପରିବାରର ଝିଅ ହୋଇଥିଲେ ବି ତାଙ୍କ ପରିବାରକୁ ବିପିଏଲ୍ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇନଥିଲା। କାହିଁକି ଏତେ ଗରିବ ପରିବାରର ନାଁ ବିପିଏଲ୍ ତାଲିକାରେ ନଥିଲା? ଯଦି ତାଙ୍କ ପରିବାର ବିପିଏଲ୍ ତାଲିକାରେ ଥାନ୍ତା, ତେବେ ଅନେକ ସରକାରୀ ସୁବିଧା ମିଳିଥାନ୍ତା। ଏଥିପାଇଁ କ'ଣ ପଞ୍ଚାୟତିରାଜ ବିଭାଗ ଦାୟୀ ନୁହେଁ? ବିଭାଗର ଯୋଜନା କାର୍ଯ୍ୟକାରୀ କରିନଥିବା ଆସିକା ବିଡିଓ ଦାୟୀ ନୁହନ୍ତି? କ'ଣ ଆସିକା ସହରାଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟୀ ନୁହନ୍ତି? ଏମାନେ ଠିକ୍ ଭାବେ ଦାୟିତ୍ୱ ସମ୍ପାଦନ କରିଥିଲେ ହୁଏତ ଆଜି ବନିତା ବଞ୍ଚିଥାନ୍ତା। କ'ଣ ବନିତା ଆତ୍ମହତ୍ୟା ପାଇଁ ଏହି କାରଣ ପର୍ଯ୍ୟାପ୍ତ ନୁହେଁ? ସବୁରି ମୂଳରେ ସ୍କୁଲରେ ମିଳୁଥିବା ଭତ୍ତା ଓ ଆଦାୟ ହେଉଥିବା ଫି ପାଇଁ କ'ଣ ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଦାୟୀ ନୁହନ୍ତି? କେବେ ସ୍କୁଲ ନିରୀକ୍ଷଣରେ ଯିବାବେଳେ ଏମାନେ ଏନେଇ ପ୍ରଧାନ ଶିକ୍ଷକଙ୍କୁ ପ୍ରଶ୍ନ କରିଛନ୍ତି କି? ଯଦି କରିଛନ୍ତି, ତେବେ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଛାତ୍ରଛାତ୍ରୀଙ୍କୁ ଭତ୍ତା ଦେବା ଓ ଫି ଆଦାୟ ବନ୍ଦ କରିନଥିଲେ କାହିଁକି? କ'ଣ ବନିତା ଆତ୍ମହତ୍ୟା ପାଇଁ ଏହି କାରଣ ପର୍ଯ୍ୟାପ୍ତ ନୁହେଁ? ଆଉ ସବୁ ଜାଣି ନୀରବ ରହିଥିବା ଜିଲ୍ଲାପାଳ କାହିଁକି ବନିତା ଆତ୍ମହତ୍ୟା ପାଇଁ ଦାୟୀ ନହେବେ? ଯଦି ଜିଲ୍ଲାପାଳ ବେଳ ଥାଉ ଥାଉ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତେବେ ଆଜି ବନିତା ବଞ୍ଚିଥାନ୍ତା। କ'ଣ ବନିତା ଆତ୍ମହତ୍ୟା ପାଇଁ ଏହି କାରଣ ପର୍ଯ୍ୟାପ୍ତ ନୁହେଁ? ଯଦି ଏମାନେ ଦାୟୀ, ତେବେ ଏହି ମୁଣ୍ଡିଆଳଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ?
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଆମର ବିଶେଷ ଉପସ୍ଥାପନା ବନିତା ଆଉ ଏକ ରେବତୀ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମୃତ୍ୟୁ ପୂର୍ବରୁ ବନିତା କହିଥିଲା, ମୁଁ ଆଉ ବଞ୍ଚିବାକୁ ଚାହୁଁନି। କାରଣ ସେ ବୋଧେ ଜାଣିଥିଲା ଏ ସରକାର ତାକୁ ବଞ୍ଚିବାର ଅଧିକାର ଦେବନି। ତଥାପି ମୃତ୍ୟୁ ପରେ ନ୍ୟାୟ ପାଇଁ ବନିତା ବିଭିନ୍ନ ବିଭାଗକୁ ଦାୟୀ କରି ପ୍ରଶ୍ନ କରିଛି, ମୋ ମୃତ୍ୟୁ ପାଇଁ ଦାୟୀ ବିଭାଗ ଉତ୍ତର ଦିଅ, ମୋତେ ତୁମେ କାହିଁକି ବଞ୍ଚିବାକୁ ଦେଲନି? କ'ଣ ମୁଁ ଅନୁସୂଚିତ ଜାତି ଓ ଗରିବ ପରିବାରରେ ଜନ୍ମିଛି ବୋଲି ପାପ କରିଥିଲି? ହେଲେ ବନିତାର ଏହି ପ୍ରଶ୍ନର ଉତ୍ତରରେ କ'ଣ ଥିଲା ବିଭାଗୀୟ ମୁଣ୍ଡିଆଳଙ୍କ ଉତ୍ତର, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବା ତ ଦୂରର କଥା, ଏ ଶାସନକୁ ଘୃଣା କରିପାରନ୍ତି।
ବନିତା ପଚାରୁଛି, ତାକୁ କେବେ ମିଳିବ ନ୍ୟାୟ? କାହିଁକି ତାଠାରୁ ବଞ୍ଚିବାର ଅଧିକାର ଛଡ଼ାଇ ନିଆଗଲା? କାହିଁକି ତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଗଲା? କାହିଁକି ସରକାରଙ୍କ ବିଭାଗ ସବୁ ଅନ୍ୟାୟକୁ ନୀରବ ସମର୍ଥନ କରିଥିଲେ? ଏମିତି ଅନେକ ପ୍ରଶ୍ନ ବନିତା ପଚାରୁଛି। ଏହାର ଉତ୍ତର ଦିଅ ସରକାର, ଏହାର ଉତ୍ତର ଦିଅ।
ମୋ ପାଠପଢ଼ା ଅଧାରୁ ଜଳିଗଲା। ଯଦି ଅନୁସୂଚିତ ଜାତି ଜନଜାତି ବିଭାଗ ତୁମେ ମୋତେ ଭତ୍ତା ଟଙ୍କା ଦେଇଥାନ୍ତ, ଯାହାକି ମୋର ଅଧିକାର, ତେବେ ମୁଁ ବଞ୍ଚିଥାନ୍ତି। କାହିଁକି ତୁମେ ମୋଠାରୁ ମୋ ବଞ୍ଚିବା ଅଧିକାର ଛଡ଼ାଇ ନେଲ? ଉତ୍ତର ଦିଅ।
ବନିତାର ଏହି ପ୍ରଶ୍ନରେ କ'ଣ କହୁଛନ୍ତି ମନ୍ତ୍ରୀ, ଶୁଣନ୍ତୁ।
ନାଇଁ, ସେଇଟା ହେଉଛି ଗଣଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗର ଦାୟିତ୍ୱ ସେଇଟା, ଆମ ବିଭାଗର ଦାୟିତ୍ୱ ନାହିଁ ନା। ଆମେ ଅଲରେଡ଼ି ଷ୍ଟାଇପେଣ୍ଡ ତ ରିଲିଜ୍ କରିସାରିଛୁ, ଡେ ସ୍କଲର ପିଲାମାନଙ୍କୁ ଆମେ ଦେଉଛୁ। ଦେଖିବୁ କ'ଣ ହେଇପାରିବ ଆଉ କ'ଣ ହେଇଛି କ'ଣ ନାହିଁ ଦେଖିବା।
ଆଦିବାସୀ କଲ୍ୟାଣ ବିଭାଗର ଦାୟିତ୍ୱହୀନ ଉତ୍ତର ପରେ ବନିତା ମହିଳା ଓ ଶିଶୁ କଲ୍ୟାଣ ବିଭାଗକୁ ପ୍ରଶ୍ନ କରିଛି।
ଯେହେତୁ ମୁଁ ଜଣେ ଶିଶୁ, ଏଥିପାଇଁ ତୁମେ କ'ଣ ଦାୟୀ ନୁହଁ? ବର୍ତ୍ତମାନ ସୁଦ୍ଧା ତୁମେ ଚୁପ୍ ବସିଛ କାହିଁକି? ମୋ ଠାରୁ ବଞ୍ଚିବାର ଅଧିକାର ଛଡ଼େଇ ନିଆଗଲା। ମୋତେ ନ୍ୟାୟ ଦେବାକୁ ତୁମର କ'ଣ କିଛି ଭୂମିକା ନାହିଁ?
ହେଲେ ବନିତାକୁ ନ୍ୟାୟ ଦେବେ କ'ଣ, ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ଦେଇଛନ୍ତି ମନ୍ତ୍ରୀ।
ଏଇଟା ଆମର ଡିପାର୍ଟମେଣ୍ଟର କୌଣସି ଇଏରେ ନାହିଁ, କାହିଁକି ନା ଏଇଟା completely school and mass education ଅଣ୍ଡରରେ ଅଛି। ଆଉ ଏଇଟା ଆପଣମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ହିଁ ଜାଣିପାରିବେ। We have got nothing to do, Women and Child Department has got nothing to do with this.
ସବୁ ବିଭାଗ ନିଜ ମୁଣ୍ଡରୁ ଦୋଷ ଖସାଇବାରେ ବ୍ୟସ୍ତ।
ହେଲେ ମୁଁ ତ ସ୍କୁଲରେ ପଢ଼ୁଥିଲି, ଆଉ ମୋ ସ୍କୁଲ ମୋ ପ୍ରତି ଅନ୍ୟାୟ କରି ମୋ ଠାରୁ ବାର୍ଷିକ ଟଙ୍କା ଆଦାୟ କରୁଥିଲା। ମୁଁ ଗରିବ ପିଲା, ଟଙ୍କା ଦେଇ ନପାରିଲେ ସ୍କୁଲ ଶିକ୍ଷକ ମୋତେ ତାଗିଦ କରୁଥିଲେ। ମୋ ଭତ୍ତା ଟଙ୍କା ବି ଦିଆଯାଉନଥିଲା। ତେଣୁ ଆପଣ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ହୋଇଥିବାରୁ ମୋତେ ନ୍ୟାୟ ଦିଅନ୍ତୁ।
ଏ ବିଭାଗର କିଛି ଦାୟିତ୍ୱ ନାହିଁ, ମୋ ବିଭାଗର ନାହିଁ, ସେ ଏମିତି କହିଲେ ହେବ ନାହିଁ। ପ୍ରୋବ୍ଲେମ୍ ହେଉଛି ଯେ how to address the issue, how to solve the thing. ଏବଂ ସେଥିପାଇଁ କ'ଣ କ'ଣ ହେଇଛି, ଯଦି କାହାର ତ୍ରୁଟି ବିଚ୍ୟୁତି ହେଉଛି ଏକ୍ଜିଷ୍ଟିଂ ଗାଇଡ଼ଲାଇନ୍ ଭିତରେ, ସେ ରିପୋର୍ଟ ଆସୁ, ଆସିଲା ପରେ ହିଁ ଜଣାଯିବ।
ହେଲେ ମନ୍ତ୍ରୀ ରିପୋର୍ଟକୁ ଅପେକ୍ଷା କରିଛି କହି ଘଟଣାକୁ ହାଲକା ଭାବେ ନେଇଥିଲେ। ବନିତାଙ୍କୁ ନ୍ୟାୟ ମିଳିବ ତ? ବିଭାଗୀୟ ମନ୍ତ୍ରୀମାନଙ୍କ ଏଭଳି ଦୋଷ ଖସା ନୀତିରୁ ସ୍ପଷ୍ଟ, ଆମ ରାଜ୍ୟରେ ବନିତାଙ୍କୁ କେବେ ବି ମିଳିବନି ନ୍ୟାୟ। ମୁଖ୍ୟମନ୍ତ୍ରୀ ଯଦି ଶୁଣିପାରୁଛନ୍ତି, ତେବେ ବନିତାକୁ ନ୍ୟାୟ ଦିଅନ୍ତୁ। ସୁଶାସନ ଓ ନ୍ୟାୟ ଦେବା କଥା କହୁଥିବା ମୁଖ୍ୟମନ୍ତ୍ରୀ, ତୁମେ ଶାସନକୁ ଆସିଲ, ଏବେ ବନିତା ବେଳକୁ ତୁମେ ଚୁପ୍ କାହିଁକି?
ସମସ୍ତଙ୍କୁ ପର କରି ଚାଲିଗଲା ବନିତା। ଏବେ ତାଙ୍କୁ ଝୁରୁଛି ଗାଁ ଦାଣ୍ଡ, ଝୁରୁଛନ୍ତି ସାଙ୍ଗସାଥୀଙ୍କଠାରୁ ଆରମ୍ଭ କରି ବାପା ମା ଓ ଭାଇ ଭଉଣୀ। ଭବିଷ୍ୟତରେ ଯେମିତି ଆଉ କେହି ବନିତା ଏମିତି ଅକାଳରେ ଝଡ଼ି ନ ଯାଆନ୍ତୁ, ସେଥିପ୍ରତି ସରକାର ଦାୟିତ୍ୱବାନ ହେବା ଉଚିତ। ଏବେ ସମୟ ହୋଇଛି ଆଜିର ବିଶେଷ ଉପସ୍ଥାପନାକୁ ଏଇଠି ରଖିବା। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ସେ ସମ୍ପର୍କରେ ମତାମତ ଜଣାନ୍ତୁ। ଆମ ଠିକଣା ହେଲା କନକ ଟିଭି, ସମ୍ବାଦ ଭବନ, B27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010। ଏହା ସହ ଆପଣ ଆମକୁ ଇମେଲ୍ କରନ୍ତୁ। ଆମ ମେଲ୍ ଆଇଡି ହେଲା feedback@kanaktv.com। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।